ଆଜି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ବିଭିନ୍ନ ରାସ୍ତାର ତିଆରି ପ୍ରକଳ୍ପ ଶିଳାନ୍ୟାସ କରାଯାଇଛି। ଆଜି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ସଦର ବୀର ହରକୃଷ୍ଣପୁର ଗାଁରେ ପହଞ୍ଚି ଜୟରାଜଗୁରୁଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରି କୋଟିଏ 70 ଲକ୍ଷ ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିବା ସହିତ ବାଲିଗୁଆଳି ନିକଟରେ 3 କୋଟି ଟଙ୍କାର ଏକ ରାସ୍ତା କାମକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତି ଜନସମର୍ଥନ ବଢ଼ିବାକୁ ଲାଗିବାର ଦେଖିବାକୁ ମିଳିଛି। ଏଥିପାଇଁ ବୀରହରକୃଷ୍ଣପୁର ଗାଁକୁ ଦିନେ ବିଧାୟକ ଗଲେ 10ରୁ 15 ଜଣ ଲୋକ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବିଧାୟକଙ୍କ ସହିତ ହଜାର ହଜାର ଲୋକ ବିଧାୟକଙ୍କ ସହିତ ମିଶୁଥିବାର ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆଜି ବଡ଼ ଖୁସିର ଦିନ। ଆଜି ଦୁଇଟା କଥା ଆଜି ପୁରୀରେ ହେଲା। ପୁରୀରୁ ହାବଡ଼ା ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରେ ଆରମ୍ଭ ହେଲା। ଆଜି ବୀର ହରକୃଷ୍ଣପୁର ଗ୍ରାମ ପଞ୍ଚାୟତ, ସେପଟେ କାଶୀହରିପୁର ପଞ୍ଚାୟତ, ତାର ଯେଉଁ ସଂଯୋଗ ରାସ୍ତା, ଯେଉଁ ରାସ୍ତା ଆଜି 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଆଜି ସେ କାମ ବି ଭୂମି ପୂଜନ ହେଲା। ଏ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ତା ଟାଇମ୍ରେ ସରିବ। ଏବେ ଗୋପାଳପୁରରୁ ବାଲିଗୁଆଳି 3 କୋଟି 70 ଲକ୍ଷ ଟଙ୍କାରେ ସେ ରାସ୍ତା ବି ଖୁବ୍ 8-10 ଦିନ ତଳେ ଆରମ୍ଭ ହେଇକିରି ପୁରା ଅଧା ସରିଲାଣି। ସେପଟେ ଦୁଇଟି ରୋଡ଼, ଦୁଇଟା ରୋଡ଼, ଗୋଟେ 3 କୋଟି 70, ଗୋଟେ 1 କୋଟି 70, ଦୁଇ କାମ ପୁରା ଶୀଘ୍ର ଫୁଟଫାଟ ଚାଲିବ। ସେପଟେ ସବୁଠୁ ବଡ଼ କଥା ହେଇଛି, ମାଳତୀପାଟପୁର ଷ୍ଟେସନଠୁ, ରେଲୱେ ଲାଇନ୍ଠୁ ସାଲିପାଟଣା 20 କୋଟି ଟଙ୍କାର ରୋଡ଼। ଯାଆନ୍ତୁ, ଦେଖିବେ ଆପଣମାନେ କେଉଁଭଳି ଭାବରେ ରୋଡ଼ ୱାଇଡିଂ ହେଉଛି ଏବଂ ନୂଆ ରୋଡ଼ କରାହେଉଛି। ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ପୁରୀ ସଦରରେ ଯେତେ ମୋର ପଞ୍ଚାୟତ ଅଛି, ତା ରାସ୍ତାଘାଟର ବିକାଶ କରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।